ସାଙ୍ଗମାନେ, ଯଦି ଆପଣ ବି ପ୍ରଥମ ଥର ପାଇଁ ଫୋନ୍ପେ ୟୁଜ୍ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରାଯାଏ, କେମିତି UPI ID create କରାଯାଏ ଆଉ ତା ସହିତ କେମିତି UPI pin generate କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍। ଆପଣଙ୍କ ମୋବାଇଲରେ ଫୋନ୍ପେ ଆପ୍କୁ ଓପେନ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଖୋଲିଥିବେ, ସେହି ବ୍ୟାଙ୍କକୁ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ UPI ID। ଏଠି ଆପଣଙ୍କ ମୋବାଇଲ ନମ୍ବରଟା ଡିଫଲ୍ଟ UPI ID ଭାବରେ ଥିବ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଏଡ଼ିଟ୍ରେ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ, ନହେଲେ ପ୍ରୋସିଡ୍ ଟୁ ଆଡ଼୍ରେ ଆପଣ କ୍ଲିକ୍ କରିବେ। ଏଠି ମୁଁ ଏଡ଼ିଟ୍ କରିବା ପାଇଁ ଚାହୁଁଛି, ତ ଏଡ଼ିଟ୍ରେ କ୍ଲିକ୍ କରିକି ଆପଣଙ୍କୁ ଏଡ଼ିଟ୍ କରିକି ଦେଖାଉଛି। ଦେଖନ୍ତୁ, ମୋ ଅନୁସାରେ ମୁଁ ଏଡ଼ିଟ୍ କରିସାରିଲି। ଏବେ ସେଭ୍ରେ କ୍ଲିକ୍ କରିବି। ସେଭ୍ କଲା ପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ପ୍ରୋସିଡ୍ ଟୁ ଆଡ଼୍, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ UPI pin create କରିବା ପାଇଁ କହିବ। ତଳେ ଦେଖନ୍ତୁ ଲେଖା ହେଇଛି ସେଟ୍ UPI pin, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି last six digit of your card number। ଏଠି ଆପଣଙ୍କର ATM card ନମ୍ବରର ଲାଷ୍ଟ ସିକ୍ସ ଡିଜିଟ୍କୁ ଏଠି ଏଣ୍ଟର କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଭାଲିଡ୍ ଅପ୍ ଟୁ। ଆପଣଙ୍କର ATM କାର୍ଡ଼ର ତଳପଟେ ଆପଣ ଦେଖିବେ ଲେଖା ହେଇଥିବ ଭାଲିଡ୍ ଫ୍ରମ୍, ତାପରେ ମନ୍ଥ ଆଉ ଇୟର୍ ଲେଖା ହେଇଥିବ, ତାପରେ ଭାଲିଡ୍ ଥ୍ରୁ ମନ୍ଥ ଆଉ ଇୟର୍ ଲେଖା ହେଇଥିବ। ସେକେଣ୍ଡରେ ଯେଉଁ ମନ୍ଥ ଆଉ ଇୟର୍ ଅଛି, ତାକୁ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଲେଖା ଆସିବ UPI pin successfully set। ତାପରେ ଆପଣ ଡନ୍ରେ କ୍ଲିକ୍ କରିବେ। ଏବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସକ୍ସେସଫୁଲି ଆଡ଼୍ ହେଇଯିବ, ତା ସହିତ UPI ID ଆଉ UPI pin successfully generate ହେଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।